ଅଭିନେତା ବ୍ରଜ ସିଂ କହିଛନ୍ତି ଏପରି କିଛି କଥା, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତା ବ୍ରଜ ସିଂଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକରୁ ହିଁ ସେ ଦର୍ଶକଙ୍କ ହୃଦୟରେ ରାଜ କରି ଆସୁଛନ୍ତି ତାଙ୍କର ମଜାଳିଆ କଥା ମାଧ୍ୟମରେ। ତେବେ ତାଙ୍କର କମେଡିକୁ ଦେଖିବା ପାଇଁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ତେବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଯୋଡ଼ି ବେଶ ଭଲ ଜମେ। ଅର୍ଥାତ୍ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନେକ ସମୟରେ ଅନେକ ଗୁଡ଼ିଏ ଫିଲ୍ମରେ ସେ ସାଙ୍ଗ ଭୂମିକାରେ ଅଭିନୟ କରନ୍ତି, ଯାହାକି ଦେଖିବା ପାଇଁ ଖୁବ୍ ଦମଦାର ଲାଗିଥାଏ, ଯେଉଁଥିରେ କି ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥାଏ। ହସାଇ ହସାଇ ଲୋକଙ୍କୁ ସେ ବେଦମ କରନ୍ତି ତାଙ୍କର ଅଭିନୟ ମାଧ୍ୟମରେ। ଆଉ ବର୍ତ୍ତମାନ ସମୟରେ ତ ସେ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି। କେତେବେଳେ ବାପାଙ୍କ ଭୂମିକାରେ ତ କେତେବେଳେ ପାର୍ଶ୍ୱ ଚରିତ୍ରର ଅଭିନୟ ଅତି ସୁନ୍ଦର ଭାବରେ ସେ ନିଭାଇଥାନ୍ତି। କୁହାଯାଏ, କଳାକାର କେବେ କାନ୍ଦନ୍ତିନି, ଆଉ କାନ୍ଦିଲେ ବି ସେ ଦେଖେଇ ପାରନ୍ତିନି। ଆଉ ଏହି କଥା ହିଁ କହିଛନ୍ତି ଅଭିନେତା ବ୍ରଜ ସିଂ। ହଁ ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ଆମର ଏ କଳା କ୍ଷେତ୍ର ଭାରି କଷ୍ଟ। ଯେତିକି ଚକଚକ ଆମେ ଦେଖାଯାଉ, ପ୍ରକୃତରେ ସେତିକି ଚକଚକ ଆମେ ନୁହେଁ। ଆମ ଜୀବନ ଆକ୍ୱାରିୟମର ମାଛ ଭଳି। ଆମେ ଚକଚକ ତ ଦେଖାଯାଇଥାଉ, କିନ୍ତୁ ଆମ ମଧ୍ୟରେ ବି ଅନେକ କଷ୍ଟ ରହିଥାଏ। ତେବେ ବରିଷ୍ଠ ଅଭିନେତା ବ୍ରଜ ସିଂଙ୍କର ଏପରି କଥା ଶୁଣିବା ପରେ ସମସ୍ତେ ଟିକିଏ ମନ ଦୁଃଖ କରିଥିଲେ, କିନ୍ତୁ ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ଓ ସମ୍ମାନ ଏବେ ବି ପୂର୍ବ ଭଳି ରହିଛି। ତେବେ ଆଶା କରିବୁ ସେ ସବୁବେଳେ ସୁସ୍ଥ ରୁହନ୍ତୁ, ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।